ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝର ଟାଇମ୍ସର ଅନ୍ୟ ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଧ୍ୟାନକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କ ନିକଟକୁ ନେଇ ଆସିଛୁ ପ୍ରକୃତିର ଅନ୍ୟ ଏକ ସୁରମ୍ୟ ଅବଦାନ, ଯାହାକି କେନ୍ଦୁଝର ଜିଲ୍ଲାର ଜନମାନସରେ ଲୁକ୍କାୟିତ ଅବସ୍ଥାରେ ରହିଛି। ପ୍ରଚାର ପ୍ରସାରର ଅବହେଳା କାରଣରୁ ଉକ୍ତ ସ୍ଥାନ ଆଜି ରହିଯାଇଛି ଆଢୁଆଳରେ। ଆଢୁଆଳରେ ଥିବା ଅପରୂପା ସୌନ୍ଦର୍ଯ୍ୟ ଭରା ସେହି ସ୍ଥାନ ହେଉଛି କୋଳିକଟା ଘାଗୀ ଜଳପ୍ରପାତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଗାମୁଣ୍ଡା ଭିତରକୁ ଗଲେ ପଡ଼େ ବାଇଲବେଡ଼ା ଛକ। ଉକ୍ତ ଛକଠାରୁ ବାମକୁ ଗଲେ ପଡ଼ିବ ଗୌଣୀଘୋଷା ଛକ। ଗୌଣୀଘୋଷା ଛକରୁ ଡାହାଣକୁ ଗଲେ ଭାଲିଆପାନ ନାମରେ ଏକ ଗାଁ ପଡ଼ିବ। ସେଠାରୁ ଯାହାକୁ ବି ପଚାରିଲେ କଳିକଟାକୁ ରାସ୍ତା ବତେଇ ଦେବେ। କୋଳିକଟା ଘାଗୀ ଜଳପ୍ରପାତ ପ୍ରକୃତିର ଏକ ଅନନ୍ୟ ଉପହାର। ଏହାର ଜଳରାଶି ଅଳ୍ପ ଉପରୁ ତଳକୁ ଖସୁଥିଲେ ବି ଦେଖିବାକୁ ଖୁବ୍ ମନୋରମ। ପ୍ରାକୃତିକ ଦୃଶ୍ୟର ସମ୍ଭାରରେ ପରିପୂର୍ଣ୍ଣ ଏହି ସ୍ଥାନ ପର୍ଯ୍ୟଟକଙ୍କୁ ନିଶ୍ଚିତ ଆକର୍ଷିତ କରିପାରିବ। ନୂଆବର୍ଷ ହେଉ କି ବଡ଼ଦିନ, ଶୀତ ଋତୁରେ ଅନେକ ପର୍ଯ୍ୟଟକ ଏଠାରେ ବଣଭୋଜିର ମଜା ନେଇଥାନ୍ତି। କୋଳିକଟା ଘାଗୀ ଜଳପ୍ରପାତ ନିକଟକୁ ରାସ୍ତାର ବ୍ୟବସ୍ଥା ଠିକ୍ଠାକ୍ ରହିଛି। ବର୍ଷର ସବୁ ସମୟରେ ଜଳପ୍ରପାତରୁ ପାଣି ପଡ଼ିଥାଏ। ଏଠାକୁ ସାଙ୍ଗସାଥି, ବନ୍ଧୁ ପରିଜନ ତଥା ପରିବାର ସହିତ ବୁଲି ଆସିପାରିବେ। ତେବେ ଏହି ଜଳପ୍ରପାତକୁ ଜିଲ୍ଲା ପ୍ରଶାସନ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭଳି ଏହାର ବିକାଶ କଲେ ଜିଲ୍ଲା ତଥା ଜିଲ୍ଲା ବାହାର ପର୍ଯ୍ୟଟକମାନଙ୍କୁ ପର୍ଯ୍ୟଟନ ଋତୁରେ ନିଶ୍ଚିତ ଆକର୍ଷିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।